ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମୁଁ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ତ ପ୍ରଥମେ ଆଗରୁ ମୁଁ ଖାଲି ଗଣିତରେ ଦେଉଥିଲି, ଏବେ ଜଣେ ସାର୍ କହିବାରୁ ମୁଁ ଗଣିତ ଦେଉଛି ଏବଂ ଭାଷାରେ ବି ଆଜି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି 13/11ର ଲେସନ୍ ପ୍ଲାନ୍ଟି। ପ୍ରଥମ ଶ୍ରେଣୀ ଗଣିତ, ପାଠ 12, ବିଷୟ ଦୀପାବଳି। ୟେଲୋ କୋଡ଼୍ ନେଇଛି ILM 4.10। Competitive ନେଇଛି ସଂଖ୍ୟା 1ରୁ 20 ପର୍ଯ୍ୟନ୍ତ ଗଣନ ଏବଂ ଲିଖନ। ଦୁଇ ଦଳର ପିଲାମାନଙ୍କୁ ଗୋଲାକାର ଭାବେ ବସାଇ ପ୍ରତି ଦଳକୁ ର ଜଣ ଜଣ କରି ଟେବୁଲ ପାଖକୁ ଆସିବା ପାଇଁ କହିବି ଏବଂ ମୁଁ ଯେଉଁ ସଂଖ୍ୟା କାର୍ଡ଼ ଦେଖାଇବି, ସେ ସେହି ସଂଖ୍ୟାକୁ ଚିହ୍ନି କହିବେ। ମୁଁ ପ୍ରତ୍ୟେକ ଦଳର ପିଲାମାନଙ୍କୁ ଜଣ ଜଣ କରି ପାଖକୁ ଡାକିବି ଏବଂ ସେମାନେ ଚିହ୍ନି କେଉଁ ସଂଖ୍ୟାରେ କ'ଣ ଲେଖା ହେଇଛି ସେମାନେ ଚିହ୍ନି କହିବେ। ଯେପରି ଗୋଟିଏ କାର୍ଡ଼ ଦେଖେଇବି, ତ କାର୍ଡ଼ ଦେଖିଲେ ସେମାନେ ସେଇ ସଂଖ୍ୟାଟି ପିଲାଟି କହିବ ଏଇଟା କେତେ ଲେଖା ହେଇଛି। ତ ଏଇଭଳି ଭାବରେ ପ୍ରତ୍ୟେକ ପିଲାଙ୍କ ସହିତ କାର୍ଯ୍ୟଟି କରିବି। କରିସାରିଲା ପରେ ତାଙ୍କର ଯେଉଁ ଗଣିତର ଅଛି ସପ୍ତାହ 18 କରିବା ପାଇଁ କହିବି। ତାଙ୍କର TLM ନେଇଛି ସଂଖ୍ୟା ଲେଖା କାର୍ଡ଼। ସେଇ ପ୍ରଥମ ଶ୍ରେଣୀରେ ନେଇଛି ଭାଷା, ବିଷୟ ହେଉଛି ଦୀପାବଳି, ECL 1.3.1। ତାଙ୍କର ଅଛି ଦୀପାବଳି ବିଷୟରେ ଆଲୋଚନା ଅଛି। ଦୁଇ ଦଳର ପିଲାମାନଙ୍କୁ you ଆକାରରେ ଠିଆ କରାଇ ତାଙ୍କୁ କାର୍ଡ଼ବୋର୍ଡ଼ରେ ବିଭିନ୍ନ ପର୍ବପର୍ବାଣିର ଚିତ୍ର ଗୁଡ଼ିକ ଦେଖେଇବି ଏବଂ ସେଇ ଚିତ୍ର ଗୁଡ଼ିକ ମଧ୍ୟରୁ ନିଜ ମନପସନ୍ଦର ପର୍ବପର୍ବାଣି ବିଷୟରେ ତାଙ୍କୁ ଦୁଇ କିମ୍ବା ତିନୋଟି ବାକ୍ୟ କହିବା ପାଇଁ କହିବି। ଯେପରିକି ରଜଦୋଳି, ଦୀପାବଳି, ରାକ୍ଷୀ ପୂର୍ଣ୍ଣିମା, ହୋଲି, ଏଭଳି ବିଭିନ୍ନ ଚିତ୍ର ଦେଖାଇ ତାଙ୍କୁ ପଚାରିବି, ଏଇ ଭିତରୁ କେଉଁ ପର୍ବଟି ତୁମକୁ ଭଲ ଲାଗେ? ତ ସେମାନେ ସେଇ ବିଷୟରେ ଦୁଇ ତିନୋଟି ବାକ୍ୟ କହିବେ। ତାପରେ ସେମାନେ ଦୀପାବଳି ବିଷୟରେ ବି ତାଙ୍କ ସହିତ ଆଲୋଚନା କରିବି। ଦୀପାବଳି ବିଷୟରେ କ'ଣ ସବୁ ହୁଏ ତାଙ୍କ ସହିତ ଆଲୋଚନା କରିବି। ଏହାପରେ ତାଙ୍କ ଯେଉଁ ସପ୍ତାହ 18 କରିବା ପାଇଁ କହିବି। ତାଙ୍କର TLM ନେଇଛି କାର୍ଡ଼ବୋର୍ଡ଼, ବିଭିନ୍ନ ପର୍ବର ଚିତ୍ର। ଦ୍ୱିତୀୟ ଶ୍ରେଣୀ ଗଣିତ, ପାଠ 11, ବିଷୟ ସମାନ ଭାବରେ ବାଣ୍ଟିବା। ୟେଲୋ କୋଡ଼୍ ନେଇଛି ILM 5.18। Competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପିଲାମାନଙ୍କୁ ପ୍ରତ୍ୟେକକୁ ମୁଁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରି ସୂଚନା ଦେଇଛି ଯେ ପିଲାମାନଙ୍କୁ ମୁଁ ପ୍ରଥମେ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ସୂଚନା ଦେଇଛି, ସୂଚନା ଅନୁସାରେ କାର୍ଯ୍ୟ କରିବେ। ଯେପରିକି ମୁଁ ତାଙ୍କୁ ପ୍ରତ୍ୟେକ ପିଲାକୁ କାର୍ଯ୍ୟଫର୍ଦ୍ଦ ଦେଇଛି ଚିତ୍ର ମାଧ୍ୟମରେ। ପ୍ରଶ୍ନ ଦେଇଛି, ଜଣକୁ ଚାରୋଟି ଲେଖାଏଁ ଯଦି ଆମେ ଟମାଟର ବାଣ୍ଟିବା, ଡ୍ୟାସ୍ ଜଣକୁ ବାଣ୍ଟିବା। ତ ସେମାନେ ଗଣିବେ, ଚିତ୍ରକୁ ଦେଖିବେ, କେତେଟା ଲେଖା ଜଣକୁ ପାଇବେ ଆଉ ବଳିବ କେତୋଟି ସେମାନେ ଲେଖିବେ। ଏଇଭଳି ଭାବରେ ମୁଁ କେତେକ କୋଶ୍ଚିନ୍ ଦେଇଛି, ପିଲାମାନଙ୍କ ମଧ୍ୟରେ ବାଣ୍ଟିଛି, ତ ସେମାନେ ତା'ର ଉତ୍ତର କରି ମୋତେ ଦେଖାଇବେ। ଏହାପରେ ତାଙ୍କ ଯେଉଁ FLNର ପୃଷ୍ଠା ଅଛି 121 କରିବା ପାଇଁ କହିବି। ଏଥିରେ ତାଙ୍କର କାର୍ଯ୍ୟ TLM ନେଇଛି କାର୍ଯ୍ୟଫର୍ଦ୍ଦ। ସେହି ଦ୍ୱିତୀୟ ଶ୍ରେଣୀର ଭାଷା, ବିଷୟ ହେଉଛି ଆମ ଅଞ୍ଚଳର ଭୂମିରୂପ। ECL 5.18। Competitive ନେଇଛି ସ୍ପ, ସ, କ, ସ୍ତ ଯୁକ୍ତାକ୍ଷରକୁ ଚିହ୍ନିବେ। ଆମ ଅଞ୍ଚଳର ଭୂମିରୂପ ଗଦ୍ୟଟିକୁ ଉଚ୍ଚ ସ୍ୱରରେ ମୁଁ ପଢ଼ାଇବି। ନୂତନ ଯୁକ୍ତାକ୍ଷର ଯେପରି ସ, ସ୍ପ, କ, ସ୍ତକୁ ଚିହ୍ନିବେ। ଚିହ୍ନିକି ସେମାନେ ସ୍ପଷ୍ଟ ଉଚ୍ଚାରଣ କରି ସେଇ ଶବ୍ଦ ଗୁଡ଼ିକ ବ୍ୟକ୍ତିଗତ ଭାବେ ପଢ଼ିବେ। ଯେପରି ଉତ୍ସବ, ଉତ୍ପଳ, ଉତ୍କଳ, ଉତ୍ପାଦନ, ଏପରି କେତେକ ଶବ୍ଦ ବହି ଭିତରୁ ବାଛି ପଢ଼ିବେ ଏବଂ ମୁଁ ତାଙ୍କର ଗୋଟେ କାର୍ଡ଼ବୋର୍ଡ଼ରେ ଲେଖିକି ନେଇଛି କେତେକ ଶବ୍ଦ, ତାକୁ ମଧ୍ୟ ପଢ଼ିବା ପାଇଁ କହିବି। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଅଛି FLN କାର୍ଯ୍ୟପୃଷ୍ଠା, ତାକୁ କରିବା ପାଇଁ କହିବି। ତାଙ୍କର TLM ନେଇଛି, ଶବ୍ଦ କାର୍ଡ଼ ନେଇଛି ଆଉ କଳାପଟରେ ମଧ୍ୟ ଲେଖିକି ଦେଇଛି, ତ ପଢ଼ିବା ପାଇଁ କହିଛି। ତୃତୀୟ ଶ୍ରେଣୀ ଗଣିତ, ପାଠ 13, ବିଷୟ ମାପ। ୟେଲୋ କୋଡ଼୍ ନେଇଛି ILM 6.21। Competitive ନେଇଛି ମାପ। ପିଲାମାନଙ୍କୁ ଦୁଇ ଦଳରେ ବସାଇ ପ୍ରତି ପିଲାର ଜଣ ଜଣ କରି ଟେବୁଲ ପାଖକୁ ଆସିବା ପାଇଁ କହିଛି ଏବଂ ପ୍ରତ୍ୟେକ ପିଲାକୁ, ଯେଉଁ ପିଲା ଆସିବ ତାକୁ ସ୍କେଲ୍ ଏବଂ ମିଟର ଫିତା ଦେଇଛି। ତ ସେମାନେ ସେଇ ସ୍କେଲ୍ ଓ ମିଟର ଫିତା ସାହାଯ୍ୟରେ ଲମ୍ବ ଓ ଦୂରତା ମାପି ଦେଖାଇବେ। ଏପରି ଭାବରେ ସେମାନେ ଲମ୍ବ ଓ ମାପ ବିଷୟରେ ଧାରଣା ପାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରିବେ। ଯେଉଁ ପିଲାଟି କରିପାରୁନଥିବ, ତାକୁ ମୁଁ ସାହାଯ୍ୟ କରିବି। ଏହାପରେ ତାଙ୍କର ଯେଉଁ FLN କାର୍ଯ୍ୟ ପୃଷ୍ଠା ଅଛି 123, 124 କରିବା ପାଇଁ କହିବି। ତାଙ୍କର ମୁଁ TLM ନେଇଛି, ସ୍କେଲ୍ ଏବଂ ମିଟର ଫିତା। ଧନ୍ୟବାଦ।